ଦୂର ଦିଗନ୍ତର ଦିଗ୍ବଳୟ ସେପଟକୁ ଚାହିଁଲେ କେବଳ ପାହାଡ଼ ଆଉ ପାହାଡ଼, ମାଳ ମାଳ ପାହାଡ଼। କେତେ ସୁନ୍ଦର, କେତେ ସବୁଜ ଦେଓମାଳି। ଦିବ୍ୟକାନ୍ତିର ପ୍ରତିଛବି ହେଉଛି ଯେମିତି ଦେଓମାଳି। ଦିଗନ୍ତ ବ୍ୟାପୀ ପାହାଡ଼, ପାହାଡ଼ମାନଙ୍କର ମଥାନ ଉପରେ ଅନନ୍ତ ନୀଳ ଆକାଶ। ପ୍ରକୃତି ଓଡ଼ିଶାକୁ ଦବାରେ କିଛି ଊଣା କରିନି। ସମୁଦ୍ର, ବେଳାଭୂମି, ନଈ, ଜଙ୍ଗଲ, ପାହାଡ଼, ଝରଣା ସବୁକିଛି ପ୍ରକୃତି ଓଡ଼ିଶାକୁ ଦେଇଛି। ଆମେ ଅଛୁ ଦେଓମାଳିରେ। ଦେଓମାଳି ଓଡ଼ିଶାର ହିମାଳୟ, ମାଳ ମାଳ ପର୍ବତ, ଚାରିପଟେ ପର୍ବତ ଆଉ ପର୍ବତ, ଯେମିତି ପର୍ବତର ମାଳଟିଏ ଦେଓମାଳି। ଓଡ଼ିଶାର ଦେବଭୂମି କହିଲେ ଅତ୍ୟୁକ୍ତି ହେବନି। ପ୍ରକୃତି ଦେଓମାଳି ପାହାଡ଼କୁ ଓଡ଼ିଶାର ଉଚ୍ଚତମ ପାହାଡ଼ର ଗାରିମାରେ ମହିମା ମଣ୍ଡିତ କରିଥିଲା ବେଳେ ଦେଓମାଳି ଓଡ଼ିଶାର ହିମାଳୟ। ପ୍ରତିଦିନ ଏଠାକୁ ଶହ ଶହ ପ୍ରକୃତି ପ୍ରେମୀ ପର୍ଯ୍ୟଟକ ଆସନ୍ତି। ରାଜ୍ୟର ସବୁଠୁ ବଡ଼ ପାହାଡ଼ ଚଢ଼ିବାର ଅନୁଭବ ନିଅନ୍ତି। ଓଡ଼ିଶାର ଏହି ସର୍ବୋଚ୍ଚ ଗିରିଶୃଙ୍ଗର ଉଚ୍ଚତା 1672 ମିଟର। ତେବେ ଲୋକମାନଙ୍କର ଭିଡ଼ ସହିତ ଏଠି ପ୍ରଦୂଷଣ ବି ବଢ଼ିଛି। ପ୍ଲାଷ୍ଟିକ୍ ଠାରୁ ଆରମ୍ଭ କରି ବିଭିନ୍ନ ପ୍ରକାର ବର୍ଜ୍ୟବସ୍ତୁର ପ୍ରଦୂଷଣ ଏଠି ବଢ଼ି ଚାଲିଛି। ଏହା ଦେଓମାଳିର ପବିତ୍ରତା ଆଉ ସୁନ୍ଦର ପରିବେଶକୁ ଧୀରେ ଧୀରେ ବିଭତ୍ସ କରୁଛି। ତେବେ ଦେଓମାଳିର ପରିବେଶକୁ ସବୁଜ ରଖିବା, ସୁସ୍ଥ ରଖିବା, ସୁନ୍ଦର ରଖିବା କ'ଣ ଆମର କର୍ତ୍ତବ୍ୟ ନୁହେଁ?